2021ରେ ଆଫଗାନିସ୍ତାନକୁ ତାଲିବାନ କବ୍ଜା କରିବା ପରେ ସେଠାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ରେଡିଓ ଫ୍ରି ୟୁରୋପ ରିପୋର୍ଟ ଅନୁସାରେ ଆଫଗାନିସ୍ତାନର ଅନେକ ହସ୍ପିଟାଲରେ ଚିକିତ୍ସା ପାଇଁ ଆବଶ୍ୟକ ଉପକରଣର ରହିଛି ଘୋର ଅଭାବ। ଏପରିକି ରୋଗୀ ସାଧାରଣ ରୋଗର ଔଷଧ ପାଇବାରୁ ମଧ୍ୟ ବଞ୍ଚିତ। ଏପରି ସ୍ଥିତିରେ ଅନେକ ଡାକ୍ତରଖାନାରେ ରୋଗୀଙ୍କୁ ଔଷଧ ନାଁରେ ଦିଆଯାଉଛି ଅଫିମ। ଆଫଗାନିସ୍ତାନର ଜନସଂଖ୍ୟା ପ୍ରାୟ 4 କୋଟି ଥିବାବେଳେ ସେମାନଙ୍କ ମଧ୍ୟରୁ 10%ରୁ ଉର୍ଦ୍ଧ୍ୱ ଡ୍ରଗ୍ସ ଆଡିକ୍ଟେଡ୍। ଆଫଗାନିସ୍ତାନର ଗ୍ରାମାଞ୍ଚଳରେ ଥିବା ହସ୍ପିଟାଲଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ। ସେଠାରେ ଥଣ୍ଡା, ଜ୍ୱର, କାଶ, ନିଦ ନ ହେବା ପାଇଁ ବି ଅଫିମ ଦିଆଯାଏ। ଏଥିଯୋଗୁଁ ସେଠାରେ ବଢୁଛି ଡ୍ରଗ୍ସ ସେବନକାରୀଙ୍କ ସଂଖ୍ୟା। ଯଦି ଏହା ଉପରେ ରୋକ ନ ଲାଗେ, ତେବେ ଆଫଗାନିସ୍ତାନରେ ଡ୍ରଗ୍ସ ନିଶା ମହାମାରୀ ଭଳି ବ୍ୟାପିଯିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତ। ସେପଟେ ତାଲିବାନ ସରକାରଙ୍କୁ ଅଧିକାଂଶ ଦେଶ ମାନ୍ୟତା ଦେଇନଥିବାରୁ ଆଫଗାନିସ୍ତାନ ଆର୍ଥିକ ସମସ୍ୟାରେ ସମ୍ମୁଖୀନ ହେଉଛି। ଏଥିଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ପ୍ରଭାବିତ। ଆଫଗାନିସ୍ତାନରେ 40 ଲକ୍ଷରୁ ଅଧିକ ଲୋକ ଏବେ ଡ୍ରଗ୍ସ କବଳରେ।